ଆଜି ଆମେ ଦୁଇଟି ଡ୍ରାମା ବିଷୟରେ କଥା ହେବା। ଗୋଟିଏ ହେଉଛି ବିଶ୍ୱ ପ୍ରସିଦ୍ଧ ଲେଖକ ୱିଲିୟମ ସେକ୍ସପିୟରଙ୍କର ଗୋଟିଏ ଲେଖା ବିଷୟରେ କଥା ହେବା। ୱିଲିୟମ ସେକ୍ସପିୟରଙ୍କର ଗୋଟିଏ ଲେଖା ଅଛି ରୋମିଓ ଜୁଲିଏଟ୍। ଆପଣମାନଙ୍କ ଭିତରୁ ଅନେକ ହୁଏତ ସେ ଲେଖାଟି ପଢ଼ିଥିବେ, କେହି କେହି ସେ କାହାଣୀ ଶୁଣିଥିବେ ଏବଂ ସେଇ ଲେଖାକୁ ଆଧାର କରି ବା ବେସ୍ କରି ଯେଉଁ ମୁଭି ତିଆରି ହେଇଛି ତାକୁ ବି ଦେଖିଥିବେ। ୱିଲିୟମ ସେକ୍ସପିୟର ତାଙ୍କ ଲେଖାରେ ଗୋଟିଏ ସେଣ୍ଟେନ୍ସ ଲେଖିଛନ୍ତି, "What's in a name? That which we called a rose by any other's name would smell just as sweet." ତାର ଅର୍ଥ ହେଉଛି, କୌଣସି ସବଜେକ୍ଟକୁ ଆମେ ତାର ମୌଖିକ ଡାକ ନାଁରେ ନ ଡାକି ଅନ୍ୟ କୌଣସି ନାଁରେ ଡାକିବା, ସେ ସବଜେକ୍ଟର ମୌଳିକତା ନଷ୍ଟ ହେବ ନାହିଁ, ତାର କ୍ୟାରେକ୍ଟରିଷ୍ଟିକ୍ସ ସେମିତି ରହିବ ଯେମିତି ଆଗରୁ ଥିଲା। ଇଏ ତ ଥିଲା ୱିଲିୟମ ସେକ୍ସପିୟରଙ୍କର ଗୋଟିଏ ଡ୍ରାମାର କାହାଣୀର ଗୋଟିଏ ଲେଖା। କିନ୍ତୁ ଗତକାଲି ରାଜ୍ୟସଭାରେ ଯେଉଁ ଡ୍ରାମାଟି ଘଟିଲା, ସେଥିରେ ଆମେ କହିପାରିବାନି "What's in a name?" ଗତକାଲି ରାଜ୍ୟସଭାରେ ଯେଉଁ ଡ୍ରାମା ଘଟିଲା, ସେଥିରେ ଏହା କୁହାଯାଇପାରିବ ଯେ politics, politics and politics in a name. ଗତକାଲି ରାଜ୍ୟସଭାର ମୌସୁମୀ ଅଧିବେଶନ ଚାଲୁଥାଏ। ଜୟା ଅମିତାଭ ବଚ୍ଚନଙ୍କ ନାଁକୁ ନେଇ ହୋ ହଲ୍ଲା, ତୁମ୍ବି ତୋଫାନ, ବିରୋଧୀ ୱାକଆଉଟ୍ କଲେ। ଜୟା ଅମିତାଭ ବଚ୍ଚନ କହିଲେ, ତାଙ୍କ ନାଁ ମଝିରେ ରାଜ୍ୟସଭା ଅଧ୍ୟକ୍ଷ କାହିଁକି ଅମିତାଭ ଲଗାଉଛନ୍ତି, କେବଳ ଜୟା ବଚ୍ଚନ ଡାକନ୍ତୁ। ରାଜ୍ୟସଭା ଅଧ୍ୟକ୍ଷ ବାରମ୍ବାର କହୁଛନ୍ତି ଯେ ଆପଣଙ୍କୁ ଯେଉଁ ନାଁରେ ରାଜ୍ୟସଭାରେ ରେକର୍ଡ ଅଛି, ମୁଁ କେବଳ ସେଇ ନାଁ ଧରି ଡାକୁଛି। ପ୍ରଥମେ ଆପଣ ଏଇ ତିନିଟା ଭିଡ଼ିଓ ଦେଖିଦିଅନ୍ତୁ, ଜୟା ଅମିତାଭ ବଚ୍ଚନ କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଏବଂ ଜୟା ଅମିତାଭ ବଚ୍ଚନ ଯେଉଁ ଅମିତାଭ ଶବ୍ଦକୁ ନେଇ ଜୟା ବଚ୍ଚନଙ୍କର କ'ଣ ଉଦ୍ଦେଶ୍ୟ ଅଛି।
श्रीमती जया अमिताभ बच्चन जी, प्लीज।
सर, सिर्फ जया बच्चन बोलते तो काफी हो जाता।
यहाँ पूरा नाम लिखा था इसलिए मैंने रिपीट किया।
ये जो है कुछ नया तरीका निकला है कि महिलाएं जो है अपने पति के नाम से जानी जाएंगी, उनका कोई अस्तित्व नहीं है।
श्रीमती जया जी, चूंकि यहाँ नाम दर्ज है इसलिए मैंने कहा।
नहीं नहीं सर, उनकी कोई उपलब्धि नहीं है अपने में और अस्तित्व नहीं है।
आपकी बड़ी विशिष्ट उपलब्धि है हम सब।
तो ये जो नया शुरू हुआ है।
Supplementary number 4, Shrimati Jaya Amitabh Bachchan.
Thank you sir. Sir, आपको अमिताभ का मतलब पता है ना?
नहीं, मैं बदल दीजिए, बदला दूंगा।
नहीं, मैं I am very proud of the association of my marriage and my husband.
एक सेकंड, एक second, एक second. माननीय सदस्यगण, एक Ma'am, एक सेकंड, एक सेकंड।
I am just saying. हाँ
माननीय सदस्यगण।
सर, मैं जया अमिताभ बच्चन ये बोलना चाहती हूँ।
ଆପଣ ଦେଖିଲେ ତିନିଟି ଭିଡ଼ିଓକୁ। ତିନିଟି ଭିଡ଼ିଓରେ ସ୍ପଷ୍ଟ ଜୟା ଅମିତାଭ ବଚ୍ଚନ କ'ଣ କହିବାକୁ ଚାହୁଁଛନ୍ତି ଜଣାପଡ଼ିଯାଉଛି। ସେ ସ୍ପଷ୍ଟ କହୁଛନ୍ତି, ଜୟା ଅମିତାଭ ବଚ୍ଚନ, ଅମିତାଭ ଶବ୍ଦକୁ କାହିଁକି ଆପଣ ବାରମ୍ବାର ଲଗାଉଛନ୍ତି, କେବଳ ଜୟା ବଚ୍ଚନ ମୋତେ ଡାକନ୍ତୁ। ଏବଂ ଅଧ୍ୟକ୍ଷ କହୁଛନ୍ତି ଯେ ଆପଣଙ୍କୁ ସେଇ ନାଁରେ ମୁଁ ଡାକୁଛି ଯେଉଁ ନାଁରେ ରାଜ୍ୟସଭାରେ ଆପଣଙ୍କର ରେକର୍ଡଭୁକ୍ତ ଅଛି। ଆମେ ମଧ୍ୟ ଜାଣିବାକୁ ଚାହିଁଲୁ ଯେ ପ୍ରକୃତ ପକ୍ଷେ ରାଜ୍ୟସଭାରେ ଜୟା ଅମିତାଭ ବଚ୍ଚନଙ୍କ ନାଁ କ'ଣ ଅଛି ଏବଂ ଆମେ ଯେତେବେଳେ ତାଙ୍କର ପାର୍ଲାମେଣ୍ଟ ସଦନର ସଂସଦର ୱେବସାଇଟ୍ ଚେକ୍ କଲୁ, ୱେବସାଇଟ୍ରେ ସବୁ ଏମ୍ପି ମାନଙ୍କର ପ୍ରୋଫାଇଲ୍ ଚେକ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ ବଚ୍ଚନ ଜୟା ଅମିତାଭ ଲେଖା ଅଛି। ବେଳେବେଳେ ଆପଣ ବି ଜାଣିଥିବେ ଯେ ଆମମାନଙ୍କର କୌଣସି ଫର୍ମ ଫିଲ୍ଅପ୍ ସମୟରେ ପ୍ରଥମେ ସରନେମ୍ ଲେଖା ହୁଏ ଏବଂ ପରେ ଆମ ନାଁ। ସେମିତି ରାଜ୍ୟସଭାରେ ପ୍ରଥମେ ସରନେମ୍ ଲେଖା ହେଇଛି ଏବଂ ପରେ ନାଁ। ଅର୍ଥ ବଚ୍ଚନ ଜୟା ଅମିତାଭ ଲେଖା ଅଛି, ତା ମାନେ ଆମେ ଏହା କହିପାରିବା ତାଙ୍କ ସରନେମ୍ ହେଉଛି ବଚ୍ଚନ ଏବଂ ନାଁ ହେଉଛି ଜୟା ଅମିତାଭ। ଏ ନାଁଟି ଆସିଲା କେଉଁଠି? ଯେତେବେଳେ ସେ ସମାଜବାଦୀ ପାର୍ଟିରୁ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବେ, ଗୋଟିଏ ଆଫିଡେଭିଟ୍ ଦେଇଥିବେ, ସେ ଆଫିଡେଭିଟ୍ରେ ଯେଉଁ ନାଁଟି ସେ ଲେଖିଥିବେ ସେଇ ନାଁଟି ରାଜ୍ୟସଭାରେ ରେକର୍ଡ ହେଇଥିଲା। ଅର୍ଥାତ୍ ଜୟା ଅମିତାଭ ବଚ୍ଚନ ନିଜେ ରାଜ୍ୟସଭା ଏମ୍ପି ହେଲା ସମୟରେ ଯେଉଁ ନାମାଙ୍କନ ଦେଇଛନ୍ତି, ଆଫିଡେଭିଟ୍ ଦେଇଛନ୍ତି, ସେଇ ଆଫିଡେଭିଟ୍ରେ ତାଙ୍କ ନାଁ ଜୟା ଅମିତାଭ ବଚ୍ଚନ ଅଛି। ସେ ନିଜେ ହିଁ ଅମିତାଭ ଶବ୍ଦକୁ ମଝିରେ ରଖିଛନ୍ତି। ମହାରାଷ୍ଟ୍ରରେ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ଛୋଟ ଛୁଆଟି ଜନ୍ମ ହୁଏ, ତାର ନାଁ ପରେ ଏବଂ ତାର ସରନେମ୍ ମଝିରେ ତାଙ୍କ ବାପାଙ୍କ ନାଁ ଦିଆଯାଏ। ସେଇଭଳି ଗୋଟେ ମହିଳା ଯେତେବେଳେ ବିବାହ କରେ, ବିବାହ ପରେ ସେ ମହିଳାଙ୍କ ନାଁ ଏବଂ ତାପରେ ତା ସ୍ୱାମୀଙ୍କ ନାଁ ଯୋଡ଼ାଯାଏ। ଇଏ କୌଣସି ବଡ଼ ଘଟଣା ନୁହେଁ, ଇଏ ମହାରାଷ୍ଟ୍ରର କଲଚର, ଇଏ ମହାରାଷ୍ଟ୍ରରେ ଏମିତି ହୁଏ। ବ୍ୟକ୍ତିଗତ ଭାବେ ଜୟା ବଚ୍ଚନ ଅଭିନେତ୍ରୀଙ୍କର ମୁଁ ବହୁତ ବଡ଼ ପ୍ରଶଂସକ। ତାଙ୍କର ମିଲି, ସିଲସିଲା, କୋରା କାଗଜ, ଉପହାର ଏମିତି ଅନେକ ଫିଲ୍ମ ମୋତେ ବହୁତ ଭଲ ଲାଗେ ଏବଂ ମୁଁ ବାରମ୍ବାର ଦେଖିଛି ମଧ୍ୟ। ତାଙ୍କର ଉଚ୍ଚକୋଟୀର ଅଭିନୟ ପାଇଁ ସେ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇସାରିଛନ୍ତି। ତାଙ୍କର ଅଭିନୟ ଯେ ଉଚ୍ଚକୋଟୀର, ଏହାକୁ କେହି ଅସ୍ୱୀକାର କରିବେନି, ଆମେ ମଧ୍ୟ ଅସ୍ୱୀକାର କରୁନୁ। କିନ୍ତୁ ଯଦି ଅଭିନୟ କରିବାର ଅଛି, ଡ୍ରାମା କରିବାର ଅଛି, ଆପଣ ଫିଲ୍ମ ଜଗତକୁ ଯାଆନ୍ତୁ। ଆପଣ ସଦନରେ, ରାଜ୍ୟସଭାରେ ଆପଣ ଏଇଭଳି ଅଭିନୟ କରିବେ, ଡ୍ରାମା କରିବେ ଏବଂ ୱାକଆଉଟ୍ କରିବେ, ହୋ ହଲ୍ଲା କରିବେ ଏବଂ ଆମର ସମୟ ନଷ୍ଟ କରିବେ। ଆପଣ ଭାବୁଛନ୍ତି କି ଯେ ଆପଣ ଯେଉଁ ସଂସଦରେ ଭାଷଣ ଦେଉଛନ୍ତି ବା ଯେଉଁ ସଂସଦକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ଗୋଟିଏ ଦିନ ଚାଲିବା ପାଇଁ ଯେତିକି ଖର୍ଚ୍ଚ ହୁଏ, ସେ ଖର୍ଚ୍ଚ କେବଳ ବଚ୍ଚନ ପରିବାର ଆସେନି, ସେ ଖର୍ଚ୍ଚ ଭାରତବର୍ଷର ପ୍ରତ୍ୟେକ ସାଧାରଣ ନାଗରିକଙ୍କ ଟ୍ୟାକ୍ସ ପଇସାରୁ ଖର୍ଚ୍ଚ ହୁଏ।
ସେ ଦେଶର ପଇସା। ତେଣୁକରି ଆପଣ ନାଁକୁ ନେଇକି, ଯେଉଁ ନାଁ ଆପଣ ଲେଖିଛନ୍ତି ସେଇ ନାଁକୁ ନେଇ ଆପଣ ରାଜନୀତି କରୁଛନ୍ତି, ହୋ ହଲ୍ଲା କରୁଛନ୍ତି, ୱାକଆଉଟ୍ କରୁଛନ୍ତି, ଡେଭଲପମେଣ୍ଟର ଡିସ୍କସନ୍ କରିବା ଜାଗାରେ ଆପଣ ରାଜ୍ୟସଭାକୁ ବନ୍ଦ କରିଦେଉଛନ୍ତି। ଏହା ଗ୍ରହଣୀୟ ନୁହେଁ। ଆମ ପଇସାରେ ଆପଣ ଦୟାପୂର୍ବକ ରାଜ୍ୟସଭାରେ ଅନ୍ୟଥା ହୋ ହଲ୍ଲା କରନ୍ତୁନି, ଡେଭଲପମେଣ୍ଟ କଥା ଚିନ୍ତା କରନ୍ତୁ। ନାଁକୁ ନେଇକି ଯଦି ଆପଣଙ୍କର ଏତେ ବଡ଼ ପ୍ରୋବ୍ଲେମ୍ ଅଛି ଅମିତାଭ ନାଁକୁ ନେଇ, ଆପଣ ସ୍ପଷ୍ଟ ରାଜ୍ୟସଭାରେ ଆପଣ ଗୋଟିଏ ଆପ୍ଲିକେସନ୍ ଦେଇକି ଆପଣଙ୍କ ନାଁ ମଝିରୁ ଅମିତାଭ ନେଇପାରିବେ। ତେଣୁକରି ଆପଣ ଜୟା ବଚ୍ଚନ ଅଭିନେତ୍ରୀ ହୁଅନ୍ତୁ ବା ରାଜ୍ୟସଭା ସାଂସଦ ଜୟା ଅମିତାଭ ବଚ୍ଚନ ହୁଅନ୍ତୁ, ଭାରତବର୍ଷର ନାଗରିକମାନଙ୍କର ପଇସା ଖର୍ଚ୍ଚ କରିବାର ଆପଣଙ୍କର ଅଧିକାର ନାହିଁ। ଆମର ମଧ୍ୟ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର ବିବାହ ମଧ୍ୟରେ କ'ଣ ପ୍ରୋବ୍ଲେମ୍ ଅଛି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂର ଗ୍ୟାପ୍ ଅଛି, ଏହାକୁ ନେଇ କେବେ ଆମେ ଆଲୋଚନା କରିବୁନି। ଆମର କେବଳ ଗୋଟିଏ ଜିନିଷ ସ୍ପଷ୍ଟ, ଆମର ପଇସାରେ, ଆମର ଟ୍ୟାକ୍ସ ପଇସାରେ ରାଜ୍ୟସଭା ଏବଂ ଲୋକସଭା ଉଭୟ ଗୃହ ଚାଲୁଛି। ସେଇ ଗୃହରେ ଆପଣ ଏଇଭଳି ଡ୍ରାମା କରିକି, ହୋ ହଲ୍ଲା କରିକି ଡେଭଲପମେଣ୍ଟର ଡିସ୍କସନକୁ ବନ୍ଦ କରନ୍ତୁ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।